କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, DTV ତରଫରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଜୀବନକୁ ପ୍ରତିଟି ପ୍ରଭାତକୁ ସୁଖମୟ, ଶାନ୍ତିମୟ, ଉତ୍ସାହିତ କରିବା ପାଇଁ ଇଏ ଗୋଟିଏ DTVର ଅନନ୍ୟ ପ୍ରୟାସ। ତେଣୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆମେ ଶୁଣିବା ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଶ୍ରୀ ଅର୍ଜୁନଙ୍କୁ ଯେ ମୋ ସହିତ କେଉଁପରି ଭାବରେ ସମ୍ପର୍କ ସ୍ଥାପନ କରିବ। ମନ୍ମନା ଭବ ମଦଭକ୍ତୋ ମଦୟାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି କୌନ୍ତେୟ ପ୍ରତିଜାନେ ପ୍ରିୟୋସି ମେ। ମୋତେ ତୁମେ ମନରେ ଭାବ। ଆମେ କହୁ କ'ଣ ଭଗବାନଙ୍କୁ ଭାବିବା କେମିତି ନା, ପ୍ରତିଟି କାର୍ଯ୍ୟକ୍ଷେତ୍ରରେ ଆମ ଦୈନନ୍ଦିନ ଜୀବନରେ ଟିକେ ମହାପ୍ରଭୁଙ୍କୁ ମନ ପକାଇବା, ସ୍ମରଣ କରିବା ଟିକେ, ଏବଂ ସେଇ କାଳିଆ ସାଆନ୍ତଙ୍କର ସେଇ ସୁନ୍ଦର ଶ୍ରୀମୁଖକୁ ଟିକେ ସ୍ମରଣ କରିଦେବା, ତାଙ୍କର ନାମକୁ ଟିକେ ସ୍ମରଣ କରିଦେବା। ମୋର ଭକ୍ତ ହୁଅ। ଇଏ ଭକ୍ତ ହେବା ଅର୍ଥ ମୋତେ ଭଲ ପାଅ, ମୁଁ ହିଁ ତୁମର ସବୁଠୁ ବଡ଼ ପ୍ରିୟ। ତେଣୁ ମୋ ସହିତ ସମ୍ପର୍କ ସ୍ଥାପନ କର, ଯେଉଁ ପ୍ରକାରରେ ହେଉ ମୋ ସହିତ ସମ୍ପର୍କ ସ୍ଥାପନ କର, ମୋତେ ତୁମେ ଭଲ ପାଅ। ତେବେ ଯେତେବେଳେ ଭଗବାନଙ୍କ ପ୍ରତି ଆମର ଭଲ ପାଇବା ସ୍ୱତଃ ଭାବରେ ଆସେ, କୌଣସି ନା କୌଣସି ପ୍ରକାରରେ ସେ ମନ ହିଁ ପଡ଼ିଯାଆନ୍ତି, ଆଉ ଚେଷ୍ଟା କରି ମନ ପକାଇବାକୁ ପଡ଼େ ନାହିଁ। ମନମନା ଭବ ମଦ ଭକ୍ତୁ, ମୋର ଭକ୍ତ ହୁଅ, ଏବଂ ମଦୟାଜି, ମୋତେ ଯଜନ କର, ଅର୍ଥାତ୍ ମୋର ସେବା କର, ପୂଜା କର। ତେଣୁ ସମ୍ପର୍କ ସ୍ଥାପନ କରିବା ପାଇଁ ତ ଗୋଟେ ମହା ମାଧ୍ୟମ ଦରକାର। ତେଣୁ ଯେଉଁ କଥା କୁହାଗଲା ଯେ ମନ ପକାଇବା, କେମିତି ମନ ପକାଇବା? ତାଙ୍କ ସହିତ ପ୍ରତିଦିନ କିଛି ସମ୍ପର୍କ ରଖିଲେ ସିନା ମନ ପକାଇବା। ତାଙ୍କୁ ଟିକେ ସୁନ୍ଦର ଭାବରେ ଓଦା କନାରେ ତାଙ୍କ ଫଟୋ ଚିତ୍ରକୁ ଟିକେ ପୋଛିଦେବା, ଟିକେ ଚନ୍ଦନ ବିନ୍ଦୁ ଟିକେ ଲଗେଇଦେବା, ଟିକେ ଫୁଲଟେ ତୁଳସୀ ଟିକେ ମହାପ୍ରଭୁଙ୍କ ପାଦ ତଳେ ଟିକେ ଥୋଇଦେବା, ଟିକେ ଧୂପ ବୁଲେଇଦେବା, ଭୋଗ ଟିକେ ଲଗେଇବା, ଆରତି ଟିକେ କରିବା। ଏଇ ଯେଉଁ ଦୈନନ୍ଦିନ ସାଧାରଣ ଭାବରେ ଆମେ କରୁ, ଇଏ ହେଉଛି ସମ୍ପର୍କ ସ୍ଥାପନର ମାଧ୍ୟମ। ତେଣୁ ୟାକୁ ପୂଜନ ବୋଲି ଶାସ୍ତ୍ରରେ କୁହାଯାଇଛି। ମଦ ୟାଜି, ମୋତେ ପୂଜା କର, ମୋର ସେବା କର, ଏବଂ ମାଂ ନମସ୍କୁରୁ, ମୋତେ ପ୍ରଣାମ କର। ଯେମିତି ସାଧାରଣ ପିତାଟିଏ ପୁତ୍ର ଏବଂ ତାର ବା ସନ୍ତାନମାନେ ଯେତେବେଳେ ପ୍ରଣାମ କରନ୍ତି, ସେ କେତେ ପ୍ରସନ୍ନ ହୁଅନ୍ତି ମାତା ପିତା, ଏବଂ ଇଏ ତ ପରମ ପିତା ନା, ତେଣୁ ତାଙ୍କୁ ପ୍ରଣାମ କରିବା ଦ୍ୱାରା ସେ ଅତିଶୟ ଭାବରେ ପ୍ରସନ୍ନ ହୁଅନ୍ତି। ଦେଖନ୍ତୁ, ଜଣେ ସାଧାରଣ ପିତାଙ୍କର ବା ମାତାଙ୍କର ମାନସିକତା ଯାହା, ଇଏ ପରମ ପିତା ଭଗବାନଙ୍କର ମାନସିକତା ବି ଠିକ୍ ସେଇଆ। ଏବଂ ସ୍ୱୟଂ ପରମପିତା ପରମାତ୍ମାଙ୍କର ମାନସିକତା ହିଁ ସଂସାରରେ ଥିବା ପ୍ରତିଟି ପିତାମାତାଙ୍କ ମନରେ ହିଁ ଆସେ, ସେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ନିଜର ଅଗଣିତ ସନ୍ତାନମାନଙ୍କୁ ଆଜି ମହାପ୍ରଭୁ କହୁଛନ୍ତି, ମୋତେ ପ୍ରଣାମ କର, ମୋତେ ଟିକେ ମୁଣ୍ଡିଆ ମାର, ମୁଁ ଭାରି ଖୁସି ହେବି। ତେଣୁ ମୁଣ୍ଡିଆ ମାରିଲେ ସେ କ'ଣ ତାଙ୍କର ନ ମାନିଲେ ସମ୍ମାନ ପଳାଉଛି? ନା ନା, ସିଏ ତ ନିତ୍ୟ ସମ୍ମାନିତ, ସିଏ ସର୍ବଶ୍ରେଷ୍ଠ ରୂପରେ ସମ୍ମାନିତ। ତେଣୁ ଆମେ ତାଙ୍କୁ ପ୍ରଣାମ କରିବା ଦ୍ୱାରା ନିଜର କୃତଜ୍ଞତା ଜ୍ଞାପନ କରୁଛୁ ଯେ ହେ ପ୍ରଭୁ, ଆପଣ ପରମେଶ୍ୱର, ଆପଣ ହିଁ ସବୁ କିଛିର ସୃଷ୍ଟିକର୍ତ୍ତା, ଯାହା ଆମେ ପାଉଛୁ ଆପଣଙ୍କଠୁ ପାଉଛୁ। ତେଣୁ ଇଏ ଗୋଟେ କୃତଜ୍ଞତା ଜ୍ଞାପନର ମାଧ୍ୟମ। ତେଣୁ ମୋତେ ପ୍ରଣାମ କର। ମଦୟାଜି ମାଂ ନମସ୍କୁରୁ ମାମେବୈଷ୍ୟସି କୌନ୍ତେୟ ପ୍ରତିଜାନେ ପ୍ରିୟୋସି ମେ। ହେ ଅର୍ଜୁନ, ତୁମେ ଜାଣି ରଖ, ଭଲ ଭାବରେ ବୁଝିନିଅ, ମୋଠୁ ପ୍ରିୟ ତୁମର କେହି ନାହାନ୍ତି। ତେଣୁ ଅର୍ଜୁନଙ୍କୁ ତ ଥରେ କହିଲି, ଏବଂ ଅର୍ଜୁନଙ୍କ ମାଧ୍ୟମରେ ଆମେ ଯେତେବେଳେ ଗୀତା ପାଠ କରୁଛୁ, ମହାପ୍ରଭୁ ଆମକୁ ବାରମ୍ବାର କହୁଛନ୍ତି, ସେଇ କଥା କହୁଛନ୍ତି, ବାରମ୍ବାର କହୁଛନ୍ତି, ଅର୍ଜୁନଙ୍କ ମାଧ୍ୟମରେ ନିଜର ଅଗଣିତ ସନ୍ତାନମାନଙ୍କୁ କହୁଛନ୍ତି ଯେ କ'ଣ କର ନା, ଜାଣି ରଖ, ବୁଝି ରଖ, ଭଲ ଭାବରେ ବୁଝି ନିଅ, ମୋଠୁ ପ୍ରିୟ ତୁମର କେହି ନାହାନ୍ତି। ତେଣୁ ସେଇ ପ୍ରଭୁଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିବା। ତେଣୁ ତାଙ୍କୁ ଟିକିଏ ସ୍ମରଣ କରିବା। ଦୈନନ୍ଦିନ କାର୍ଯ୍ୟ ବ୍ୟସ୍ତତା ଆମର ରହେ, ତା ମଝିରେ ଟିକେ ମହାପ୍ରଭୁଙ୍କୁ ମନେ ପକାଇବା ଏବଂ ଟିକେ ସମୟ କାଢ଼ି ମହାପ୍ରଭୁଙ୍କ ସେବା ଟିକେ କରିବା, ମହାପ୍ରଭୁଙ୍କୁ ପ୍ରଣାମ କରିବା, ମହାପ୍ରଭୁଙ୍କୁ ନିଜର ଭାବକୁ ନିବେଦନ କରିବା। ୟାଦ୍ୱାରା ସମ୍ପର୍କ ସ୍ଥାପନ ହୁଏ। ତେଣୁ ସମ୍ପର୍କ ଦ୍ୱାରା ହିଁ ଭକ୍ତି ସୁଦୃଢ଼ ହୁଏ। ଯଦି କୌଣସି ପ୍ରକାର ଆପଣ ସାଂସାରିକ କ୍ଷେତ୍ରରେ ଦେଖନ୍ତୁ, ଯଦି କାହା ସହିତ ସମ୍ପର୍କ ନାହିଁ, ତେଣୁ ବ୍ୟବହାରିକ ଦୃଷ୍ଟିରୁ କିଛି ଆପଣ ତାଙ୍କୁ କିଛି ଆଦାନ ପ୍ରଦାନ, କୌଣସି ବସ୍ତୁ ଆଦାନ ପ୍ରଦାନ ବା କଥାବାର୍ତ୍ତା ବ୍ୟବହାର ମାଧ୍ୟମରେ ଜଣଙ୍କ ସହିତ ସମ୍ପର୍କ ବୃଦ୍ଧି ହୁଏ, ନହେଲେ କିଛି ନାହିଁ। ତେଣୁ ମହାପ୍ରଭୁଙ୍କ ସହିତ ସେମିତି ଟିକିଏ ମହାପ୍ରଭୁଙ୍କ ସେବା ଦ୍ୱାରା, ତାଙ୍କୁ ସ୍ମରଣ କରିବା ଦ୍ୱାରା, ପ୍ରଣାମ କରିବା ଦ୍ୱାରା ତାଙ୍କ ସହିତ ସମ୍ପର୍କ ସ୍ଥାପନ କରାଗଲା, ଯେଉଁଦ୍ୱାରା ଆମର ଭକ୍ତିଟା ସୁଦୃଢ଼ ହୁଏ। ତେଣୁ ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଭାବରେ ଆମେ ଶୁଣିଲେ ଯେ ମହାପ୍ରଭୁ କେଉଁ ପ୍ରକାର ଭାବରେ ଆମକୁ ଚାହୁଁଛନ୍ତି ଆମେ ତାଙ୍କର ନିଜର ହେବା, ଆପଣାର ହେବା, ଯଦ୍ୱାରା ଆମର ସମ୍ପୂର୍ଣ୍ଣ ଜୀବନ ମଙ୍ଗଳମୟ ହେବ। ଏବଂ ବିଶେଷ କରି ପ୍ରାର୍ଥନା ହେଉଛି ମହାପ୍ରଭୁଙ୍କର ଚରଣାରବିନ୍ଦରେ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ପୁଣି ଆସନ୍ତାକାଲି ଆଉ ଥରେ ଦେଖାଯିବ ନୂଆ ଅନୁଚିନ୍ତା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।